ସମସ୍ତଙ୍କୁ ମୋର ନମସ୍କାର। ସମ୍ପାଦକୀୟ ମହୋଦୟଙ୍କର ଅନେକ ଭଲ ପାଇବା ଓ ପ୍ରେରଣା ପାଇଁ ମୋର ଏଇ ଛୋଟ କବିତାଟିକୁ ଉତ୍ସର୍ଗ କରୁଛି। ପୁରୁଣା କବିତାଟେ, ସମୟ ସାପେକ୍ଷ ହେଇଥିବ ବୋଲି ଭାବୁଛି। ଆପଣମାନଙ୍କ ମତାମତ ଓ ଭଲ ପାଇବାକୁ ଅପେକ୍ଷା କରି କହୁଛି। ଶୀର୍ଷକଟା ଲେଖିନଥିଲି। ଏଇଭଳି। ସମୟର ରଙ୍ଗରେ ହୋଲି ଖେଳି ଆସିଥିବା ଜୀବନକୁ କାଲି ସନ୍ଧ୍ୟାର ଚା କପ୍ର ସଙ୍ଗରେ ପଚାରିଲି, ସାଙ୍ଗ, ଯଦି କେବେ ଜୀଇଁବାକୁ ହୁଏ ଆଉଥରେ ଏଇ ଜୀବନକୁ, କ'ଣ ସବୁ ଜୀଇଁବୁ? ସେ କେଉଁ ସବୁ ରଙ୍ଗ ତୋତେ ଗୋଟାପଣେ ଜାବୁଡ଼ି ଧରିଥିଲା? କେଉଁ ରଙ୍ଗ ତୋତେ ଆଜି ଯାଏଁ ଟାଙ୍କୁରି ଆଣେ ରୋମରୁ? କେଉଁ ସବୁ ଖରାଦିନର ତାତି ଆଜି ବି ମନେ ପଡ଼ିଲେ ଥଣ୍ଡା ହୋଇଯାଏ ଛାତି? ଝଟ କରି ମନେ ପଡ଼ିଲା ପିଲାଦିନ, ସେ ବର୍ଷା ଦିନର ରାତି, ଯେବେ ସ୍ୱପ୍ନରେ ବି ଅଙ୍କ ଖାତାର ଚିରା କାଗଜରେ ଡଙ୍ଗା ଭସଉଥିଲା ମନ। ସେ ପିଲାଦିନର ସ୍କୁଲର ଖେଳ ଛୁଟି, ଯେବେ କାକୁଡ଼ି ଆଉ ଲଙ୍କା ଲୁଣ, କରମଙ୍ଗା ଆଉ ଜାମୁକୋଳି, ଆଳୁଦମ ଆଉ ଚେନାଚୁର ଚିରା କାଗଜ ଆଉ ବରଡ଼ା ଚାମଚରେ ସାଙ୍ଗଠାରୁ ଛଡ଼େଇ ମଡ଼େଇ ଖାଉଥିଲୁ। ଯେବେ ରଙ୍ଗୀନ ଗୁଡ଼ି ସାଙ୍ଗରେ ଧାରୁଆ ମଞ୍ଜାରେ ମଜି ଯାଇଥିବା ମନକୁ ମା କାନମୋଡ଼ି ଯେତେ ଘରକୁ ଆଣିଲେ ବି ପବନରେ ମିଶା ସେ ନିଶାରେ ସବୁ ମିଶାଣ ଭୁଲ ହେଇଯାଉଥିଲା। ଯେବେ ମାମୁଁ ଘର ଯିବା ବସ୍ର ଝରକାରୁ ଡ୍ରେସ୍ର ଫିତା ବାହାର କରି ହାଲକା ପବନରେ ଗୀତ ଗାଇ, ଫ୍ରୁଟି ପିଇ, ପୋଡ଼ ପିଠା ଆଉ ରଜଦୋଳି ପଣସର ବାସ୍ନାରେ ବାର୍ଷିକ ପରୀକ୍ଷାକୁ ଭୁଲିଯାଉ। ଜୀବନ ଯେବେ ଭଙ୍ଗା ରଙ୍ଗୀନ ଚୁଡ଼ି ସାଉଁଟାରେ ଲାଭ କ୍ଷତି ଖୋଜୁନଥିଲା କିମ୍ବା କିତ୍ କିତ୍ କି ବାଗୁଡ଼ି ଖେଳରେ ହାରଜିତ୍ ଚାହୁଁନଥିଲା। ଯେବେ ପିଜୁଳି, ଆତ, ଲେମ୍ବୁ ଆଉ ଟଗର ଫୁଲ ମୁନା ମାଆଙ୍କ ବାଡ଼ିରୁ ହିଁ ତୋଳି ଆଣୁଥିଲୁ, ବଜାରରେ କିଣିବାକୁ ମିଳୁନଥିଲା। ଯେବେ ହଳଦିଆ ପୋଷ୍ଟକାର୍ଡ଼ ଆଉ ଛୋଟା ଅକ୍ଷର ଦେଖିଲେ ଅଜାଙ୍କ ସନ୍ଧ୍ୟାର ପ୍ରାର୍ଥନା ଆଉ ଖଇମୁଡ଼ି ମିଶା ଜଳଖିଆ ମନେ ପଡ଼ୁଥିଲା। ଯେବେ ପଣକିଆ ସବୁ ଭୂତ ଆଉ ଗସାଗୁ ଲସାଗୁ ରାକ୍ଷସ ହୋଇ ବାପାଙ୍କର ବେତବାଡ଼ିରେ ବର୍ଷୁଥିଲେ। ଯେବେ ମାଆର ଚିତା ଆଉ ଚୁଲିପୋଡ଼ା ଆଳୁ ଭର୍ତ୍ତା, କୋଳି ଖଟା କେଉଁ ଗୋଟେ ଅଦ୍ଭୁତ ଦୁନିଆକୁ ଭିଡ଼ି ନେଉଥିଲେ। ପଢ଼ା ବହି ସବୁ ଗପ ଭଳି ସହଜ ଲାଗୁଥିଲେ ଆଉ ଗାନ୍ଧୀ ଆଉ ସୁଭାଷ ବୋଷଙ୍କ ଭିତରେ ପାର୍ଥକ୍ୟ ବି ନଥିଲା। ସେ ସନରେ ଦିନ ଠାରୁ ରାତି ବଡ଼ ଆଉ ସାନ ନଥିଲା। ପରୀକ୍ଷା ସବୁ ଜ୍ୱର ଭଳି ଆସି ଛାଡ଼ି ଯାଉଥିଲେ ଆମକୁ। ସେବେ ସ୍କୁଲ ଗଣେଶ ଆଉ ସରସ୍ୱତୀ ପୂଜାରେ ଆମେ ମନ ଦେଇ ମନ୍ତ୍ର ପଢ଼ୁଥିଲୁ। ଠାକୁରଙ୍କୁ ଟିକେ ବେଶୀ ବିଶ୍ୱାସ କରୁଥିଲୁ ବୋଧେ। ସେଥିପାଇଁ ମାମୁଁ ଘର ଆଡ଼େ ଅନାଇଲେ ଇଞ୍ଜେକ୍ସନଟା କଷ୍ଟ ଦେଉନଥିଲା। ଏବେ କିନ୍ତୁ ଯେତେ ଆଖି ବୁଜିଲେ ବି କଲରାଟା ସେଇ ପିତା ଲାଗେ। ରଜ ଦୋଳିରେ ବସିବାକୁ ଲାଜ ଲାଗେ। ଦୀପାବଳିର ଦୀପ ସବୁ ମହମବତୀ ଆଉ ଲିଚୁ ଲାଇଟ୍ରେ ଜଳେ। ସାଙ୍ଗମାନେ ଖାଲି ହ୍ୟାପି ବର୍ଥଡେ ଗୀତ ଗାଇବାକୁ ଘରକୁ ଆସନ୍ତି। ବର୍ଣ୍ଣବୋଧ ଖାଲି ଜନି ଜନି ୟେସ୍ ପାପାରେ ବଦଳିଯାଏ। ଆଉ ହାୟ ଆହେ ଦୟାମୟ ବିଶ୍ୱବିହାରୀ ସ୍କୁଲର ପାଚେରୀ ପାଖ ଦେଇ ଯିବାବେଳେ ଶୁଭେନି। ସ୍ୱାଧୀନତା ଦିବସ ତ ଖାଲି ଖବରକାଗଜରେ ଆସେ। କାଗଜର ବେଙ୍ଗ ଆଉ ରକେଟ୍ ବନାଇବା ଦୁଷ୍ଟ ଛୁଆମାନେ ସବୁ ଭୁଲିଗଲେଣି। ନିର୍ବାଚନ ଆଉ କ୍ଷୀରବାଲା ମାନେ ଏବେ ପ୍ୟାକେଟରେ ଆସନ୍ତି। ଆଉ ଗରମ ଚା କପ୍ ସାଙ୍ଗରେ ମୋ ମିଠା ଖିଆଲ ପରି ସାଇତା ସ୍ମୃତି ସବୁ ସ୍ୱପ୍ନ ପରି ଚହଲିଯାଏ। ପିଲାଦିନର ରଙ୍ଗୀନ ସକାଳର କଙ୍କି ଧରିବାକୁ ଉଡ଼ିଥିବା ମନ ମୋର ପୁଣି ଥରେ ମୋତେ ମାରାଣ ପକାଏ। Thank you.